ନମସ୍କାର, ମୁଁ ମନୋଜ ମହାପାତ୍ର, ବିଗ୍ ଷ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜିର ପ୍ରଥମ ଷ୍ଟୋରି ରହିଛି ଦାମୀ ଗାଡ଼ିରେ ଖୁନୀ। ଏ ଖବରଟି ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଖୋର୍ଦ୍ଧାରେ ବାର୍ କର୍ମଚାରୀ ଅଜୁ ବାରିକଙ୍କ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି ଏବଂ ତାକୁ ପଚରାଉଚରା ଜାରି ରହିଛି। ତା ସହିତ ତାର ଯିଏ ସହଯୋଗୀମାନେ ଥିଲେ ସେମାନଙ୍କୁ ମଧ୍ୟ ଧରାଯାଇଛି। ଯେ କାହିଁକି ସେମାନେ ହତ୍ୟାକାଣ୍ଡ ଘଟାଇଲେ, କ'ଣ ଉଦ୍ଦେଶ୍ୟ ସେମାନଙ୍କର ଥିଲା, ଆଉ କେଉଁ ଘଟଣା ସହିତ ସେମାନଙ୍କର ସମ୍ପର୍କ ରହିଛି, ସେମାନଙ୍କର ଅପରାଧିକ ପୃଷ୍ଠଭୂମି କ'ଣ ରହିଛି, ସେ ନେଇ ମଧ୍ୟ ପୋଲିସ ତାର ଖୋଳତାଡ଼ ଆରମ୍ଭ କରିଛି। ଖୋର୍ଦ୍ଧାରେ ଏ ବାର୍ କର୍ମଚାରୀ ଅଜୁ ବାରିକଙ୍କୁ ଏମାନେ ହତ୍ୟା କରିଥିଲେ। ଜବତ BMW car ମଧ୍ୟ ଜବତ ହୋଇଛି। ଏହି କାରର ମାଲିକ ମୃତ୍ୟୁଞ୍ଜୟ ନାୟକ ବୋଲି ଜଣାପଡ଼ିଛି। ମୃତ୍ୟୁଞ୍ଜୟ ନାୟକ ଓରଫ ମିକୁର ଘର ନୂଆପଲ୍ଲୀ ଅଞ୍ଚଳରେ। ମଙ୍ଗଳବାର ଖୋର୍ଦ୍ଧା ବାଇପାସ୍ ବାର ଆଗରେ ଅଜୟ ବାରିକ ନାମକ ଯୁବକଙ୍କୁ ହତ୍ୟା କରି ସେମାନେ ଫେରାର ହୋଇଯାଇଥିଲେ। ନୟାପଲ୍ଲୀ ପୋଲିସ ସହିତ ଖୋର୍ଦ୍ଧା ପୋଲିସ ରାତି ସାରା ଗୋଡ଼େଇ ଗୋଡ଼େଇ ଶେଷରେ ରଣପୁର ଜଙ୍ଗଲ ଭିତରୁ ଅପରାଧୀକୁ ଧରିଛି। ଗାଡ଼ି ଭିତରୁ ନୟାପଲ୍ଲୀର 4 ଜଣ, ଖୋର୍ଦ୍ଧା ଅଞ୍ଚଳର 2 ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି। ଅପରାଧୀମାନେ ମଙ୍ଗଳବାର ନୟାପଲ୍ଲୀ ନିକଟସ୍ଥ ଇସ୍କନ ମନ୍ଦିର ଗଳିରେ 2 ଜଣଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ପରେ ଗଡ଼ ଖୋର୍ଦ୍ଧା ଛକ ବାଇପାସ୍ ନିକଟରେ ଅଜୁ ବାରିକ ନାମକ ଏକ ଜଗୁଆଳିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ଅଜୁଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଦୁର୍ବୃତ୍ତମାନେ ଦଶପଲ୍ଲା ଯାଇଥିଲେ। ସେଠାରୁ ଓଡ଼ଗାଁ ଦେଇ ରଣପୁର ଜଙ୍ଗଲରେ ପ୍ରବେଶ କରିଥିଲେ। ପୋଲିସ ଏମାନଙ୍କୁ ଟ୍ରାକ୍ କରିବା ପରେ ଗିରଫ କରିଛି। ଏମାନଙ୍କର ଅପରାଧିକ ପୃଷ୍ଠଭୂମି କ'ଣ ରହିଛି ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। କାହିଁକି ଏମାନେ ସିରିଜ ଅପରାଧ ଘଟାଇଲେ, ଜଣକୁ ହତ୍ୟା କଲେ, ଏମାନଙ୍କ ଅସଲ ଉଦ୍ଦେଶ୍ୟ କ'ଣ ଥିଲା ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଯେ ଏମାନେ ପ୍ରକୃତରେ କ'ଣ କରିବା ପାଇଁ ଚାହୁଁଥିଲେ, ଏ ଘଟଣା ସହିତ ସେମାନଙ୍କର କେତେଦୂର ସମ୍ପୃକ୍ତି ରହିଛି ଏବଂ ଏହା ପୂର୍ବରୁ ସେମାନେ ଏଭଳି କିଛି ଘଟଣା ଘଟାଇଛନ୍ତି କି। ସେଇଦିନ ହିଁ BMW କାରରେ ସେମାନେ ଯାଉଥିଲେ ଏବଂ ନୟାପଲ୍ଲୀର ଇସ୍କନ ମନ୍ଦିର ଗଳିରେ 2 ଜଣଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ ଏବଂ ସେମାନେ ଠିଆ ହୋଇଥିବା ସମୟରେ ବୁଲାଣି ଥିବାରୁ ଗୋଟେ ଗାଡ଼ିରେ ଅନ୍ୟ 2 ଜଣ ଆସୁଥିଲେ ଏବଂ ସେମାନେ ହର୍ନ ମାରିଥିଲେ। କାହିଁକି ହର୍ନ ବଜେଇଲୁ ବୋଲି କହି ସିଧାସଳଖ ଭୁଜାଲିରେ ଆକ୍ରମଣ କରିଥିଲେ, ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ରହିଛି। ଏବଂ ଏହାପରେ ଖୋର୍ଦ୍ଧାରୁ ଏକ ଖବର ଆସିଲା ଯେ ଅଜୁ ବାରିକ ନାମକ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ସେ ଜଗୁଆଳି ଜଣଙ୍କୁ ଏମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏ ନେଇକି ଖୋର୍ଦ୍ଧା ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ନୟାପଲ୍ଲୀ ପୋଲିସ ଏବଂ ଖୋର୍ଦ୍ଧା ପୋଲିସ ମିଳିତ ଭାବେ ଏ ଘଟଣାରେ ତଦନ୍ତ ଆରମ୍ଭ କରିଥିଲେ। ଦୁର୍ବୃତ୍ତମାନେ ଅଜୁଙ୍କୁ ହତ୍ୟା କରିବା ପରେ ସେଠି ମରଣାନ୍ତକ ଆକ୍ରମଣ କରି ହତ୍ୟା କରିବା ପରେ ଦଶପଲ୍ଲା ଯାଇଥିଲେ। ସେଠାରୁ ସେ ଓଡ଼ଗାଁ ଦେଇ ରଣପୁର ଜଙ୍ଗଲରେ ପ୍ରବେଶ କରିଥିଲେ। ପୋଲିସ ସେମାନଙ୍କୁ ଟ୍ରାକ୍ କରିବା ଜାରି ରଖିଥିଲା। ଟ୍ରାକ୍ କରି ସେମାନଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କର କ'ଣ ଅପରାଧିକ ପୃଷ୍ଠଭୂମି ରହିଛି ସେ ନେଇ ଖୋଜିବା ଆରମ୍ଭ କରିଛି ପୋଲିସ। କାହିଁକି ଏମାନେ ସିରିଜ ଅପରାଧ ଘଟାଇଲେ, ଜଣକୁ ହତ୍ୟା କଲେ, ଏହା ପଛରେ ଅସଲ ଉଦ୍ଦେଶ୍ୟ କ'ଣ, ଏମାନଙ୍କର ଅସଲ ଉଦ୍ଦେଶ୍ୟ କ'ଣ ଥିଲା ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି। କିଛି ସମୟ ତଳେ ଖୋର୍ଦ୍ଧା ଏସ୍ପି ସବିଶେଷ ସୂଚନା ଦେଇଛନ୍ତି ଅପରାଧୀଙ୍କ ବିଷୟରେ। ସେ ସମ୍ପର୍କରେ ଅଧିକ ତଥ୍ୟ ସହିତ ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର ରହିଛନ୍ତି। ଲୋହିତ, ଏସ୍ପି କ'ଣ କହିଲେ ସ୍ପଷ୍ଟ ଭାବେ ଟିକେ କୁହନ୍ତୁ ତ।
ଦେଖନ୍ତୁ ମନୋଜ, ବର୍ତ୍ତମାନ ଯୋଉ ଏସପିଙ୍କର ପ୍ରେସମିଟ୍ ସରିଛି, ଯୋଉ ଅମିୟ ବାରିକ ହତ୍ୟାକାଣ୍ଡରେ ଯୋଉ ରହିଥିଲା ମୁଖ୍ୟ ଆସାମୀ ମାନେ ଧରା ପଡିଛନ୍ତି ପୋଲିସ ହାତରେ। ସେମାନେ ବ୍ୟବହୃତ ହୋଇଥିବା BMW ଗାଡି ଏବଂ ଦୁଇଟି ଛୁରା ଏବଂ ପଲସର ଗାଡି ମଧ୍ୟ ଜବତ କରିଛି ପୋଲିସ। ଏବଂ ଏସପି ଯାହା ସୂଚନା ଦଉଥିଲେ, ଏମାନେ ହଉଛନ୍ତି ଯୋଉ ଭୁବନେଶ୍ୱରରେ ଯୋଉ 14 ତାରିଖରେ ହେଇଥିଲା, ଇଏ ହେଇଥିଲା 14 ତାରିଖରେ ଯୋଉ ଆପଣଙ୍କର ଷ୍ଟାବିଂ କେସ୍ ହେଇଥିଲା, ସେଥିରେ ମଧ୍ୟ ସମ୍ପୃକ୍ତ ଥିଲେ। ଭୁବନେଶ୍ୱରରୁ ଏମାନେ ଷ୍ଟାବିଂ କରିକି ଆସିକି ଖୋର୍ଦ୍ଧା ପାଡି ବାହାରେ ମଧ୍ୟ ଏମାନେ ଖୋର୍ଦ୍ଧା ପାଡି ବାହାରେ ମଧ୍ୟ ଏ କାଣ୍ଡ କରିଛନ୍ତି। ଏବଂ ଯାହା ଫଳରେ ଯାହା ଜଣାପଡୁଛି, ଏମାନେ ଆକ୍ଚୁଆଲି କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟମୂଳକ ଭାବରେ କାଣ୍ଡ କରିନାହାନ୍ତି, ପାର୍କିଂ ସମସ୍ୟାକୁ ନେଇକି ଏଇଭଳି କାଣ୍ଡ କରାଯାଇଛି ବୋଲି ଯାହା ଖୋର୍ଦ୍ଧା ଏସପି ସୂଚନା ଦେଇଛନ୍ତି। ଏବଂ ଏମାନଙ୍କ ନାଁରେ ଆଗରୁ ମଧ୍ୟ ଅପରାଧ, ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମଧ୍ୟ ରହିଛି, ଯାହା ଏମାନେ ଅପରାଧୀ କରିଛନ୍ତି ବୋଲି ଯାହା ରହିଛି। ଏବଂ ଖୋର୍ଦ୍ଧା ଏସପି ଯାହା ସୂଚନା ଦଉଥିଲେ, ସେମାନଙ୍କୁ ପ୍ରଥମେ ଟ୍ରାକିଂ କରାଯାଇଥିଲା। ପ୍ରଥମେ ସେମାନେ ଦଶପଲ୍ଲା ଜଙ୍ଗଲକୁ ପଳେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ସେମାନେ ଜାଣିପାରିଲେ ପୋଲିସ ନାକାବନ୍ଦୀ କରିଛି ବୋଲି ସେମାନଙ୍କୁ ସବୁଆଡୁ, ତେଣୁ ସେମାନେ ତାପରେ ରଣପୁରକୁ ପଳେଇ ଆସିଥିଲେ ଏବଂ ରଣପୁର ସିକୋ ବର୍ଡର ଥିବା ଏକ ଜଙ୍ଗଲରୁ ପୋଲିସ 4 ଜଣଙ୍କୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 2 ଜଣଙ୍କୁ ଗିରଫ କରିଥିଲା। ଏହି ଘଟଣାରେ ମୋଟ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଏବଂ ଯାହା ଜଣାପଡିଛି, ଏମାନେ ଆଗରୁ ଏମିତି ସୁକଳ୍ପିତ ଯୋଜନା ନଥିଲା ଯେ ହତ୍ୟାକାଣ୍ଡ କରିବା ପାଇଁ ଯୋଉ ଆମର ପାଡିବା, କିନ୍ତୁ ଏମାନେ କେବଳ କଥା କଟାକଟିକୁ ନେଇ, ପାର୍କିଂ ସମସ୍ୟାକୁ ନେଇ ଏମାନେ ହତ୍ୟାକାଣ୍ଡ କରିଛନ୍ତି, ଯାହାଫଳରେ ଅମିୟ ବାରିକଙ୍କୁ ସେମାନେ ମାରିଛନ୍ତି ଏବଂ ପୋଲିସ ଏହା ସଫଳତା ଅର୍ଜନ କରିଛି।
ଓକେ, ଖୋର୍ଦ୍ଧା ଏସ୍ପି ସାମ୍ବାଦିକ ସମ୍ମିଳନୀରେ କ'ଣ କହିଥିଲେ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ଖୋର୍ଦ୍ଧା ଏସ୍ପି କ'ଣ କହିଛନ୍ତି।
ଘଟଣା।
ସେମାନେ ଆସିଛନ୍ତି ନବୀନା ବାଗକୁ, ତା ଭାଇ ଯେଉଁ ସାନ ଭାଇ ରହୁଛି ଚିକୁ ପାଖକୁ। ଚିକୁର ଶୁଣିଲା ପରେ ଚିକୁ କହି ସାଙ୍ଗେ ସାଙ୍ଗେ ଫୋନ୍ କରିଛି ରାକେଶ ଆଉ ଆର ପିଲାଟି ଆମର ଯେଉଁ ଦେବକାନ୍ତକୁ। ସେମାନେ ପଲା ପାଖରେ ଛିଡ଼ା ହେଇଥିଲେ, ତାଙ୍କୁ କହିଛନ୍ତି ଆସ ଟିକେ କାମ ଅଛି। ତାପରେ ନବୀନା ବାଗକୁ ସେମାନେ ଆସିଲା ପରେ ତାଙ୍କୁ ଧରିକି ସେ ଯାଇଛି ପଲା ଛକକୁ। ସେଠି ଯୋଡ଼ାଏ ହାର୍ଡ଼ୱେୟାର ଷ୍ଟୋର ଅଛି ମହାପାତ୍ରର, ସେଇଠୁ ଯୋଡ଼ାଏ ଛୁରୀ କିଣିଛନ୍ତି। କିଣିଲା ପରେ ଯେତେବେଳେ ଆସିଛନ୍ତି ନବୀନା ବାଗକୁ ପୁଣି ଏ ଯେଉଁ ଦେବକାନ୍ତ ଆଉ ରାକେଶ, ସେମାନଙ୍କର ବି ଏଥିରେ ଇନଭଲଭମେଣ୍ଟକୁ ଆମେ ଆଣିଛୁ। କାହିଁକି ନା ସେମାନେ ଜାଣିଲା ପରେ ମଧ୍ୟ ତା ସାଙ୍ଗରେ ଯାଇଛନ୍ତି। ଛୁରୀ କିଣା ହେଇଛି, ଛୁରୀ କିଣିକି ଆଣିକି ଏମାନେ ଦେଇଛନ୍ତି, ଚିକୁ ଦେଇଛି ମୃତ୍ୟୁଞ୍ଜୟକୁ ଆଉ ୟାକୁ ଅମିତକୁ। ତାପରେ ସେଠୁ ଯେତେବେଳେ ବାହାରିକି ଯାଉଛନ୍ତି ଏବଂ ତାଙ୍କ ସାଙ୍ଗରେ ଏମାନେ ଯାଉଛନ୍ତି, ତାଙ୍କ ୱିଥ୍ the knowledge ଯାଇଛନ୍ତି ବୋଲି ଆମେ ସେଇଥିପାଇଁ ତାଙ୍କୁ ମଧ୍ୟ ଏ କେସ୍ରେ ସଂଶ୍ଳିଷ୍ଟ କରୁ।
ଖୋର୍ଦ୍ଧା ଏସ୍ପି ଯେଭଳି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଏକଥା ସ୍ପଷ୍ଟ କରିଛନ୍ତି ଯେ ଏହି ଦୁର୍ବୃତ୍ତମାନଙ୍କର, ଏହି ଯୁବକମାନଙ୍କର ହିଁ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିଲା ଏବଂ ଏମାନେ ନୟାପଲ୍ଲୀରେ ମଧ୍ୟ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ। ତାପରେ ପରେ ଖୋର୍ଦ୍ଧାରେ ସେମାନେ ଅଜୁ ବାରିଙ୍କୁ ଆକ୍ରମଣ କରିଥିଲେ। ଖୋର୍ଦ୍ଧା ଛକ ବାଇପାସ୍ ନିକଟରେ ହିଁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାପରେ ପରେ ସେଠାରୁ ଓଡ଼ଗାଁ ଦେଇ ରଣପୁର ଜଙ୍ଗଲରେ ପ୍ରବେଶ କରିଥିଲେ। ପୋଲିସ ସେମାନଙ୍କୁ ସେଠୁ ଧରିଛି। ଲୋହିତ, ଏ ଯେତେ ଜଣ, କେତେ ଜଣଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ପୋଲିସ ଗିରଫ କରିଛି?
ନିଶ୍ଚିତ ଭାବରେ 6 ଜଣଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ପୋଲିସ ଗିରଫ କରିଛି।
ଓକେ, ମାନେ ଏସ୍ପି ଆଉ କିଛି କହିଲେ କି ଯେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏ 6 ଜଣଙ୍କ ବାଦ ସେମାନଙ୍କୁ ବି ଧରାଯିବ କି?
ତେଣୁ ଏ ହତ୍ୟାକାଣ୍ଡ ଆଉ ଜଣେ ସମ୍ପୃକ୍ତ ଥିବା ଯାହା ଜଣାପଡୁଛି ଯେ କେସ୍, କିନ୍ତୁ ଖୋର୍ଦ୍ଧା କେସରେ ଯୋଉମାନେ ଇନଭଲଭ ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଧରା ପଡିଛନ୍ତି।
ହୁଁ
କିନ୍ତୁ ନୟାପଲ୍ଲୀ ଘଟଣାରେ ଯୋଉ ଜଣେ ଥିଲେ, ଆଉ ଜଣେ ମାତ୍ର ନୟାପଲ୍ଲୀ କେସରେ ସେ ରହିଛି, ସିଏ ମଧ୍ୟ ଧରାହବ ଖୁବ ଶୀଘ୍ର।
ହୁଁ
ନୟାପଲ୍ଲୀ ପୋଲିସ ମଧ୍ୟ ଖୋର୍ଦ୍ଧା ଏସପି ଏବଂ ନୟାପଲ୍ଲୀ ପୋଲିସ ମିଳିତ ଅପରେସନ ମଧ୍ୟ ଜାରି ରହିଛି।
ହୁଁ
କିନ୍ତୁ ଏଇ ଖୋର୍ଦ୍ଧା ହତ୍ୟାକାଣ୍ଡ ଘଟଣାରେ 6 ଜଣ ଯାକ ଆସାମୀ ଧରା ପଡିଛନ୍ତି ଏବଂ ସେମାନଙ୍କ ଠାରୁ ଯୋଉ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା 2ଟି ଛୁରୀ ଏବଂ BMW car ଏବଂ ଗୋଟେ ବାଇକ୍ ଏବଂ 9ଟି ମୋବାଇଲ ଫୋନ ମଧ୍ୟ ଜବତ ହୋଇଛି ଏବଂ ପୋଲିସ ସିସିଟିଭି ଆଧାରରେ ଏ ସଫଳତା ପାଇଛି ବୋଲି ଯାହା ଏସପି କହୁଥିଲେ।
ଆଉ ଏମାନଙ୍କର ଅପରାଧିକ ପୃଷ୍ଠଭୂମି କ'ଣ, ସେ ନେଇ କିଛି ଖୁଲାସା କରିଛନ୍ତି କି ଏସ୍ପି, ଯେ ପୂର୍ବରୁ କିଛି ଘଟଣାରେ ଏମାନଙ୍କର ସମ୍ପୃକ୍ତି ଅଛି କି?
ନିଶ୍ଚିତ ଭାବରେ ଏମାନଙ୍କ ନାଁରେ ବିଭିନ୍ନ ପ୍ରାୟତଃ ନୟାପଲ୍ଲୀ ଥାନାରେ ବିଭିନ୍ନ ଅପରାଧିକ ମାମଲା ରହିଛି। ଭୁବନେଶ୍ୱର ଯୋଉମାନେ 4 ଜଣଙ୍କ ନାଁରେ ନୟାପଲ୍ଲୀ ଥାନାରେ ମଧ୍ୟ ଅପରାଧିକ ମାମଲା ରହିଛି ଏବଂ ଆଉ 2 ଜଣଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ ମଧ୍ୟ ଅପରାଧିକ ମାମଲା ରହିଛି। ଏମାନେ ଏକାଧିକ ମାମଲାରେ ମଧ୍ୟ ଜଡ଼ିତ ଅଛନ୍ତି।
ହୁଁ
ତେଣୁ ଏମାନଙ୍କୁ ମଧ୍ୟ ପୋଲିସ ମଧ୍ୟ ଟିଆଇ ପ୍ୟାରେଡ କରିବେ ବୋଲି ଯାହା ସୂଚନା ମିଳିଛି ଏବଂ ଏମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ କିନ୍ତୁ ପୋଲିସ କହିନି, କିନ୍ତୁ ଟିଆଇ ପ୍ୟାରେଡ ଏମାନଙ୍କର ହବ।
ହୁଁ
କି ଭଳି ପରିସ୍ଥିତିରେ କେମିତି ଏମାନେ ମାରିଥିଲେ, କଣ ପାଇଁ ମାରିଥିଲେ, କେବଳ ବଚସାକୁ କେନ୍ଦ୍ର କରି ନିଶାରେ ଏମାନେ ଟୋଲଟୁଥିଲେ ଯାହା ପୋଲିସ ସୂଚନା ଦେଇଛି। ଏମାନେ ବାରରେ ପ୍ରଥମେ ମାନେ ମଦ ପିଇଛନ୍ତି ଏବଂ ତା ପରବର୍ତ୍ତୀ ଯେତେବେଳେ ପାଟିତୁଣ୍ଡ ହେଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଧଘଣ୍ଟା ପରେ ଏମାନଙ୍କ ସାଙ୍ଗସାଥି 2 ଜଣଙ୍କୁ ଡାକିକି, ଖୋର୍ଦ୍ଧାର ଲୋକାଲ 2 ଜଣଙ୍କୁ ଡାକିକି ସେମାନେ ଆସିକି ଷ୍ଟାବିଂ କରିଛନ୍ତି।
ହୁଁ
ଛୁରୀ ମଧ୍ୟ ଯୋଉ ଖୋର୍ଦ୍ଧା ଯୋଉ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଖୋର୍ଦ୍ଧାରେ ହିଁ ଗୋଟେ ଦୋକାନରୁ କିଣା ହେଇଛି। ଏ 2ଟି ଛୁରୀ ଏମାନେ ଏଠି କିଣିକି ଇଣ୍ଟେନ୍ସନାଲି ଏମାନେ ହତ୍ୟା କରିଛନ୍ତି।
ହୁଁ
କାହିଁକି ଆମକୁ ଇଏ ଧମକ ଦେଖେଇଲେ, ଆମେ ନୟାପଲ୍ଲୀର ଡନ୍, ତେଣୁ ଏମାନଙ୍କୁ ଆମକୁ କାହିଁକି ବାର କର୍ମଚାରୀ ଆମକୁ ଧମକ ଦେଖେଇଲେ, ସେଥିପାଇଁ ଏମାନେ ଛୁରୀ କିଣିକି ଏଠି ହତ୍ୟା କରିଛନ୍ତି। ଯାହା ଜଣା ପଡୁଛି ଖୋର୍ଦ୍ଧା ଏସପି ସୂଚନା ଦେଇଥିଲେ, ଏମାନେ ମଦ ମଧ୍ୟ ପିଇଥିଲେ ଏବଂ ଡ୍ରଗ୍ସ ମଧ୍ୟ ସେବନ କରନ୍ତି ବୋଲି ଯାହା ଖୋର୍ଦ୍ଧା ଏସପି ସୂଚନା ଦେଇଥିଲେ।
ଆଉ କି ପ୍ରତ୍ୟକ୍ଷଦର୍ଶୀ ଥିଲେ କି? ପୁରା ଘଟଣା ସେତେବେଳେ କ'ଣ ଥିଲା? ହଠାତ୍ କିଏ ପୋଲିସ ନିକଟରେ ଖବର ପହଞ୍ଚିଲା ନା ପୋଲିସ କେମିତି ଜାଣିଲା?
ଦେଖନ୍ତୁ, ଯେତେବେଳେ 14 ତାରିଖ ଦିନ ଏମାନେ ପ୍ରାୟ 4ଟା ସମୟରେ ଆସିଥିଲେ, ପ୍ରଥମେ ବାରକୁ ଆସିଥିଲେ, ମଦ ପିଇକି ଯାଇଥିଲେ ଏବଂ ଗୋଟେ ପାଟିତୁଣ୍ଡ ହେଇଥିଲା ପାର୍କିଂ ସମସ୍ୟାକୁ ନେଇକି। ତାପରେ ବାର କର୍ମଚାରୀ ମାନେ ଏମାନେ ମଧ୍ୟ ପାଟିତୁଣ୍ଡ ହେଇଥିଲା। ତ ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ କାହିଁକି ଆମକୁ ପାଟିତୁଣ୍ଡ କଲେ ବୋଲି 2 ଜଣ ଲୋକାଲ ପିଲାଙ୍କୁ ଡାକିଥିଲେ ଏବଂ ଲୋକାଲ ପିଲା 2 ଜଣ ଆସିଲା ପରେ ତାପରେ ଛୁରୀ ଏଠି ଏମାନେ କିଣିଛନ୍ତି।
ହୁଁ
ତାପରେ ସେଇ କର୍ମଚାରୀ ହିଁ କୁ ଯାଇକି ଯୋଉ ଆମର ଅମିୟ ବାରିକକୁ ଯାଇକି କର୍ମଚାରୀ ଯେତେବେଳେ ତାଙ୍କୁ କାହିଁକି ଏଠି ପାଟିତୁଣ୍ଡ କରୁଛୁ ବୋଲି ପଚାରିବାରୁ ତାକୁ ଏମାନେ ଷ୍ଟାବିଂ କରୁଛନ୍ତି।
ହୁଁ
ତେଣୁ ଛୁରୀ ଏଇଠି ଖୋର୍ଦ୍ଧାରେ କିଣା ହେଇଛି। 2 ଜଣ ମଧ୍ୟ ଯୋଉ 2 ଜଣ ଇନଭଲଭ ଅଛନ୍ତି ଖୋର୍ଦ୍ଧାରୁ ମଧ୍ୟ ଏବଂ 4 ଜଣ ମଧ୍ୟ ଭୁବନେଶ୍ୱରରୁ। ଏଇଠି ସେମାନେ ଯୋଜନା କରିଛନ୍ତି ଏବଂ ହଠାତ୍ ଯାଇ ତାକୁ ଆକ୍ରମଣ କରିଛନ୍ତି ଏବଂ ପ୍ରାୟ 12 ଚୋଟ ସେଠି ଛୁରୀ ବୁଝିଛନ୍ତି, ଯାହାଫଳରେ ଅମିୟ ବାରିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ 2 ଜଣ ମଧ୍ୟ ବାର କର୍ମଚାରୀ ମଧ୍ୟ ସେଠି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, 2 ଜଣ ଯିଏ ୱିଟନେସ୍ ପଡିଛନ୍ତି।
ହୁଁ
ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସକୁ ଖବର ଦିଆଯାଇଥିଲା। ଅମିୟକୁ ଡାକ୍ତରଖାନାକୁ ନେବା ବାଟରେ ଅମିୟ ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ପୋଲିସ ଯାହା ଆଧାର କରିଥିଲା, ସିସିଟିଭି ଆଧାରରେ ପୋଲିସ ମଧ୍ୟ ଏମାନଙ୍କୁ କାବୁ କରିଥିଲା। ଇଏ ସବୁଠୁ ବଡ କଥା ହେଲା, ଏମାନେ ପୂର୍ବରୁ ନୟାପଲ୍ଲୀରେ ମଧ୍ୟ ଜଣକୁ ଆକ୍ରମଣ କରିଥିଲେ କଣ ଗାଡି ସମସ୍ୟାକୁ ନେଇକି ଏବଂ ଯୋଉ ରୋଡର ପାର୍କିଂ ନେଇ ମଧ୍ୟ ନୟାପଲ୍ଲୀ ଜଣଙ୍କୁ ଆକ୍ରମଣ କରିଥିଲେ ଏବଂ ନୟାପଲ୍ଲୀ ପୋଲିସ ମଧ୍ୟ ୟାଙ୍କୁ ଟ୍ରାକ୍ କରୁଥିଲା।
ହୁଁ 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 ହୁଁ
ସବୁଠୁ ବଡ କଥା ହେଲା, ତେଣୁ ନୟାପଲ୍ଲୀ ପୋଲିସ ଏବଂ ଖୋର୍ଦ୍ଧା ପୋଲିସ ମିଳିତ ଭାବରେ ଯେତେବେଳେ ଯୋଡି ହେଇଗଲେ, ତେଣୁ ଏମାନେ ଦଶପଲ୍ଲା ତାପରେ ଏଇ ଯୋଉ ଘଟଣା ଘଟେଇକି 14 ତାରିଖ ଦିନ ଏମାନେ ଦଶପଲ୍ଲା ପ୍ରଥମେ ପଳେଇଥିଲେ।
ହୁଁ
କାରଣ ସେଠି ଜଣକୁ ଦଶପଲ୍ଲା ତାପରେ ଯେତେବେଳେ ଜାଣିପାରିଲେ ପୋଲିସ ଏମାନଙ୍କୁ ସବୁଆଡୁ ନାକାବନ୍ଦୀ କରିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ପୁଣି ରିଟର୍ନ ଆସୁଥିଲେ ଦଶପଲ୍ଲା ରଣପୁର ଦେଇକି ଖୋର୍ଦ୍ଧା ଆଡେ ଅଭିମୁଖେ ଆସୁଥିଲେ।
ହୁଁ
ରଣପୁର ସିକୋ ଜଙ୍ଗଲରେ ଏମାନଙ୍କୁ ପୋଲିସ କାବୁ କରିଥିଲା 4 ଜଣଙ୍କୁ। ଆଉ 2 ଜଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ମଧ୍ୟ ପିଟି ଯାଇଥିଲେ, ତାକୁ ମଧ୍ୟ ପୋଲିସ କାବୁ କରିଥିଲା। ତାଙ୍କଠାରୁ BMW ଗାଡି ଜବତ ହେଇଛି, ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଛୁରା ମଧ୍ୟ ଜବତ ହେଇଛି ଏବଂ ଆଉ ଗୋଟେ ବାଇକ୍ ମଧ୍ୟ ଜବତ ହେଇଛି। ଯାହା ଏବଂ ରକ୍ତ ଜୁଡୁବୁଡୁ ଯୋଉମାନେ ଯୋଉ ଷ୍ଟାବିଂ କରିଛନ୍ତି ଯୋଉ 2 ଜଣ ମିକୁ ଆଉ ଏବଂ ଯୋଉ ଷ୍ଟାବିଂ କରିଛନ୍ତି ମାନେ ମିକୁ ଏବଂ ଅମିତ କୁମାର ପ୍ରଧାନ, ଏମାନଙ୍କର ମଧ୍ୟ ରକ୍ତ ଜୁଡୁବୁଡୁ ଯୋଉ ସାର୍ଟ ପ୍ୟାଣ୍ଟ ମଧ୍ୟ ଜବତ କରିଛି ପୋଲିସ।
ହୁଁ
ଏବଂ ପୋଲିସ ଯାହାଫଳରେ ସିସିଟିଭି ଫୁଟେଜକୁ ଆଧାର କରିକି କୋଉମାନେ ଥିଲେ ସେମାନଙ୍କୁ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏହି ସଫଳତା ଅର୍ଜନ କରିଛି। ମନୋଜ।
ବିଲକୁଲ ଲୋହିତ, ଆମ ପ୍ରତିନିଧି, ଖୋର୍ଦ୍ଧା ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର ଯେଭଳି ସୂଚନା ଦେଉଥିଲେ ଯେ ଖୋର୍ଦ୍ଧା ପୋଲିସ ହାତରେ ସଫଳତା ଲାଗିଛି ଯେ ଏଭଳି ଦାମୀ କାରରେ ଯେଉଁ ଖୁନି ବୁଲୁଥିଲେ ସେମାନଙ୍କୁ ପୋଲିସ ଗିରଫ କରିଛି। ଖସିଯିବାକୁ ସେମାନେ ଚେଷ୍ଟା କରୁଥିଲେ, କିନ୍ତୁ ନାକାବନ୍ଦୀ କରିବା ପରେ ପୋଲିସକୁ ସଫଳତା ମିଳିଛି। ପୋଲିସ ଏମାନଙ୍କୁ ରଣପୁର ଜଙ୍ଗଲରୁ ହିଁ ଧରିଛି। ଖୋର୍ଦ୍ଧାରେ ବାର କର୍ମଚାରୀ ଅଜୁ ବାରିକଙ୍କୁ ମାନେ ହତ୍ୟା କରିଥିଲେ। ବଚସା ହେବା ପରେ ଉତ୍କ୍ଷିପ୍ତ ହୋଇ ନିକଟସ୍ଥ ଦୋକାନରୁ ଛୁରୀ କିଣି ତାଙ୍କୁ ଆକ୍ରମଣ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ ମୋଟ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଜଣଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବ। ଖୋର୍ଦ୍ଧାରେ ବାର କର୍ମଚାରୀ ଅଜୁ ବାରିକ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଜବତ BMW car ମାଲିକ ମୃତ୍ୟୁଞ୍ଜୟ ନାୟକ ବୋଲି ଜଣାପଡ଼ିଛି। ଯାହା ପୂର୍ବରୁ ସୂଚନା ଥିଲା ଯେ ମୃତ୍ୟୁଞ୍ଜୟ ନାୟକ ଅନେକ ଅପରାଧିକ ମାମଲାରେ ମଧ୍ୟ ସଂଶ୍ଳିଷ୍ଟ। ନୟାପଲ୍ଲୀ ଅଞ୍ଚଳରେ ସେ ଅନେକ ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟାଇ ଜେଲକୁ ଯାଇସାରିଛି। ମଙ୍ଗଳବାର ଖୋର୍ଦ୍ଧା ବାଇପାସ୍ ବାର ଆଗରେ ଅଜୟ ବାରିକ ନାମକ ଯୁବକଙ୍କୁ ହତ୍ୟା କରି ସେମାନେ ଫେରାର ହୋଇଯାଇଥିଲେ। ନୟାପଲ୍ଲୀ ପୋଲିସ ସହିତ ଖୋର୍ଦ୍ଧା ପୋଲିସ ରାତି ସାରା ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି। ନୟାପଲ୍ଲୀ ପୋଲିସ ଏ ଘଟଣା ସହିତ ସମ୍ପୃକ୍ତ ହେବାର କାରଣ ଏହା ହେଉଛି ଯେ ନୟାପଲ୍ଲୀ ଇସ୍କନ ମନ୍ଦିର ଗଳିରେ ଏହିମାନେ ହିଁ ଦୁଇ ଜଣ ଯୁବକଙ୍କୁ ଆକ୍ରମଣ କରିଥିଲେ ଏବଂ ଜଣେ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ କରିବା ପରେ ସେ କ୍ଷତାକ୍ତ ହୋଇଥିଲେ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅଭିଯୋଗ ହେବା ପରେ ନୟାପଲ୍ଲୀ ପୋଲିସ ଏମାନଙ୍କୁ ମଧ୍ୟ ଖୋଜୁଥିଲା ଏବଂ ଖୋର୍ଦ୍ଧାରେ ଘଟଣା ଘଟିବା ପରେ ଦୁଇ ପୋଲିସ ମିଶି ଏ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସମସ୍ତ ଅଭିଯୁକ୍ତଙ୍କୁ ଧରାଯାଇଛି। ମାତ୍ର ଆଉ ଜଣେ ରହିଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।